ନମସ୍କାର, ଷ୍ଟେ ୱିଥ୍ ସଗୁନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ରାଶି ଲଡ଼ୁ। ଚାଲନ୍ତୁ ଦେଖିନେବା ତା'ର ପ୍ରସ୍ତୁତ ପ୍ରଣାଳୀ। ସେଥିପାଇଁ ମୁଁ ଏଇଠି 200 ଗ୍ରାମ ରାଶି ନେଇଛି ଆଉ ଗୁଡ଼ ମଧ୍ୟ 200 ଗ୍ରାମ ନେଉଛି। ଏଇଠି କଡ଼େଇ ଗରମ ହେଲା ପରେ ମୁଁ କିଛି କାଜୁ ନେଇଛି ଆଉ ଆଲମଣ୍ଡ ନେଇଛି। ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିଦେଇଛି। ତାକୁ ହାଲକା ମୁଁ ଖାଲି ଭାଜି ନେବି। ଆପଣ ଚାହିଁଲେ ଘିଅରେ ମଧ୍ୟ ଭାଜି ପାରନ୍ତି। ତାକୁ ମୁଁ ଏଇଠି ବେଶୀ ଭାଜିବିନି, ହାଲକା ଭାଜି ନେବି ଖାଲି। ଏଇଠି ମୁଁ ରାଶିକୁ ମଧ୍ୟ ଦେଇଦେଉଛି। ଆମେ ରାଶିକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଭାବେ ସିମ୍ ରଖିବା, ନହେଲେ ରାଶି ପୋଡ଼ି ଯାଇଥାଏ। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ ରଖି 8ରୁ 10 ମିନିଟ୍ ଯାଏ ତାକୁ ଭାଜି ନେବି। ଆପଣ ଚାହିଁଲେ ଚୋପା ବାଲା ରାଶି ମଧ୍ୟ ନେଇପାରନ୍ତି। ମୁଁ ଏଇଠି ଚୋପା ଛଡ଼ା ରାଶି ନେଇଛି। ଦେଖନ୍ତୁ, ରାଶିର କଲର୍ ଚେଞ୍ଜ ହେଇଗଲାଣି। ଏବେ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଗ୍ୟାସ୍କୁ ଅଫ୍ କରିନେବା। ରାଶି ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସେଇ କଡ଼େଇରେ ଆମେ ଗୁଡ଼ରେ ଯେଉଁ ଗୁଡ଼ ନେଇଥିବା ତାକୁ ମଧ୍ୟ ଦେଇଦେବା। ଏଇଠି ମୁଁ ଗୁଡ଼କୁ ଛୁରୀ ସାହାଯ୍ୟରେ ଏମିତି ପତଳା ପତଳା କରି କୋରି ନେଇଛି ଆଉ ସେଇଥିରେ 2ରୁ 3 ଚାମଚ ଆମେ ପାଣି ଦେଇଦେବା। ଗୁଡ଼ ଏଇଠି ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ଆକୁ ଆମେ ଚେକ୍ କରିନେବା ଭଲ ଭାବରେ ପାଗ ହେଇଛି କି ନାହିଁ। ଏଇଥିରୁ ଟିକେ ନେଇ ଆମେ ଗୋଟେ ବାଉଲ୍ ପାଣିରେ ଗୋଟେ ଡ୍ରପ୍ ପକାଇବା, ଦେଖିବା ଯେମିତି ତାର ତାର ଆଉ ସଫ୍ଟ ହେଇଯାଉଥିବ, ତାହେଲେ ଆମର ଗୁଡ଼ ପାଗ ପୁରା ଭଲ ଭାବରେ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ରାଶିକୁ ଅଳ୍ପ ଅଳ୍ପ କରି ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ଚାଲୁଥିବା। ଏଇଠି ମୁଁ ଭାଜିକି ରଖିଥିବା କାଜୁ ଆଉ ଆଲମଣ୍ଡକୁ ମଧ୍ୟ ଦେଇଦେଇଛି ଆଉ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଏଇଠି ଆମର ପାଗ ହେଇଗଲାଣି। ଗ୍ୟାସ୍କୁ ଅଫ୍ କରିନେବା। ବେଶୀ ଭାଜିବାନି, ପୁଣି ବାନ୍ଧି ହେବନି ଲଡ଼ୁ। ଏଇଠି ପାଣି ହାତ ହେଇ ନହେଲେ ହାଲକା ଘିଅ ଲଗେଇ ହାତରେ ତାକୁ ଆମେ ଭଲ ଭାବେ ଏମିତି ଗୋଲ ଗୋଲ କରିନେବା। ଆଉ ଏଇଟା ଯେତେ ଆମେ ଫାଷ୍ଟ କରିବା, ନହେଲେ ଏଇଟା ଟିକେ ବି ଥଣ୍ଡା ହେଲେ ଆଉ ବାନ୍ଧି ହେବନି ଭଲ ଭାବରେ। ଏହିପରି ଭାବେ ଯେତେ ଜଲ୍ଦି ଜଲ୍ଦି ଲଡ଼ୁ ଗୁଡ଼ିକୁ ବନେଇ ନେବା। ଲଡ଼ୁକୁ ଏମିତି ଡବାରେ ଷ୍ଟୋର୍ କରି ଆପଣ ବହୁତ ଦିନ ଯାଏ ରଖିପାରିବେ। ଏଇଠି ଦେଖନ୍ତୁ, ସବୁ ଲଡ଼ୁ ଗୁଡ଼ିକୁ ମୁଁ ବନେଇ ନେଇଛି। ଗଣେଶ ପୂଜାରେ ଆପଣମାନେ ଏମିତି ଲଡ଼ୁ ବନାନ୍ତୁ ଆଉ ଭଗବାନ ଗଣେଶଙ୍କର ଏ ଲଡ଼ୁ ବହୁତ ପ୍ରିୟ, ତାଙ୍କ ପାଖରେ ଭୋଗ ଲଗାନ୍ତୁ। ଏହି ଲଡ଼ୁ ଗୋଟେ ଗୋଟେ ଗ୍ଲାସ୍ର କ୍ଷୀରରେ ଯେତିକି କ୍ୟାଲସିୟମ୍ ଅଛି, ଏଇ ଲଡ଼ୁ ଗୋଟେରେ ତାଠୁ ବେଶୀ କ୍ୟାଲସିୟମ୍ ଅଛି। ଦେଖିଲେ ତ କେତେ କମ୍ ସମୟରେ ଆଉ କେତେ କମ୍ ଜିନିଷରେ ପ୍ରସ୍ତୁତ ହେଇଗଲା ରାଶି ଲଡ଼ୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।